ଏକପାଖିଆ ବିଜୟ, 24 ବର୍ଷ ଲଗାତାର ଶାସନରେ ଲାଗିବ ରୋକ। ଓଡ଼ିଶାରେ ଏଥର ଫୁଟିବ ପଦ୍ମ। ପଶ୍ଚିମ ଓଡ଼ିଶାରେ ଏଥର ରାଜ କରିବ ବିଜେପି। ଏକପାଖିଆ ବିଜୟ ହାସଲ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା ଆମେ ନୁହଁ, ବରଂ ଅର୍ଗସ୍ ଡିଜିଟାଲର ପୋଡକାଷ୍ଟ କାର୍ଯ୍ୟକ୍ରମରେ କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ।
ଏବେ ଆମେ ଯେତେବେଳେ ଭାଷା ଆନ୍ଦୋଳନ କରୁଥିଲୁ, ସେ କେନ୍ଦ୍ରମନ୍ତ୍ରୀ, ସେ କହିଲେ ଯେ ମୁଁ ସେ ଆନ୍ଦୋଳନରେ ସାମିଲ ହେବି। ଆମେ କହିଲୁ, ଆପଣ ସାମିଲ କରିବେ, ଆପଣ କେନ୍ଦ୍ରମନ୍ତ୍ରୀ, ଆପଣ କେମିତି ସାମିଲ ହେବେ? ତ ଗୋଟେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା ପ୍ରାଣ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2012 ମସିହାରେ ମଧ୍ୟ ମୁଁ ଗୋଟିଏ ସେତେବେଳର ଚାଣକ୍ୟ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ର, ତାଙ୍କୁ ଦେଖେଇକିରି ତାଙ୍କ ଉପସ୍ଥିତିରେ କହିଲି, ଇଏ ହିଁ ଓଡ଼ିଶାର ଭବିଷ୍ୟତ।
ଆଉ ପ୍ରଦ୍ୟୁମ୍ନଙ୍କ ପ୍ରତିକ୍ରିୟା ପରେ ଏବେ ସରଗରମ ସମ୍ବଲପୁର ରାଜନୀତି। କାରଣ 24 ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ହେଭିୱେଟ୍ ନେତା। ଘନ ଘନ ପ୍ରଚାର କରିବା ସହ ବିଜେଡିକୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡିଶାବାସୀଙ୍କୁ 24 ବର୍ଷର ସ୍ଥିର ସରକାର ଦରକାର ନାହିଁ। ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ପୂରା ଓଡ଼ିଆଙ୍କର ଅସ୍ମିତା ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ବି ଆଜି ବିପଦରେ, ଯାହାକୁ ଓଡ଼ିଆ ଲୋକ କେବେ ବରଦାସ୍ତ କରିବେ ନାହିଁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା ରକ୍ଷା କରିବାରେ କେବଳ ଗୋଟିଏ ବ୍ୟକ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକପାଖିଆ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ହେବା ପରେ ଓଡ଼ିଶାର ବିକାଶ ହେବ। ଛାତ୍ର ନିର୍ବାଚନରୁ ରାଜନୀତି କ୍ୟାରିୟର ଆରମ୍ଭ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀରେ ମିଶିବା ପରେ ସବୁଥିରେ ପାରଙ୍ଗମ୍ୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସର୍ବକନିଷ୍ଠ ବିଧାୟକ ହେବାର ରେକର୍ଡ ମଧ୍ୟ ରହିଛି। ପ୍ରଥମ ଓଡ଼ିଆ ଯିଏ ଅନ୍ୟ ରାଜ୍ୟରୁ ରାଜ୍ୟସଭା ଯିବା ସହ ମନ୍ତ୍ରୀ ହୋଇଛନ୍ତି। ବହୁଦିନ ଧରି ଭାରତ ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ମଧ୍ୟ ରହିଛି। ଶିକ୍ଷାମନ୍ତ୍ରୀ ହେବା ସହ ଓଡ଼ିଶା ବିକାଶରେ ତାଙ୍କର ବଡ଼ ଅବଦାନ ରହିଛି। ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହକୁ 40 ବର୍ଷ ପୂରିବା ପରେ ରାଷ୍ଟ୍ରପତିଙ୍କଠାରୁ ମୁକ୍ତି ସଂଗ୍ରାମ ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇକମାନଙ୍କୁ ସମ୍ବୋଧିତ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଅବଦାନ ରହିଛି। ଓଡ଼ିଶାର ଭବିଷ୍ୟତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଦ୍ୟୁମ୍ନ ଶତପଥୀଙ୍କ ଏପରି ବୟାନ ପରେ ଏବେ ସରଗରମ ରହିଛି ଓଡ଼ିଶା ରାଜନୀତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।